ଇଏ ଘରେ ରହିପାରିବନି। ଏ ମର୍ଡର ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ରାଜା, ମୁଁ ତାକୁ ଡାକିକି ଆଣିଛି।
ସିଏ ଆଉ ମୋ ସ୍ତ୍ରୀ ନୁହଁ।
କିନ୍ତୁ ତଥାପି ସିଏ ଏ ଘରର ବୋହୂ, ଆଉ ଏ ଘରେ ତୋର ଯେତିକି ଅଧିକାର ଅଛି ତାର ବି ସେତିକି ଅଧିକାର ଅଛି।
ଆଉ କେତେ ପରୀକ୍ଷା ଦେବାକୁ ପଡ଼ିବ ମୋ ରାନୀକୁ? ସିଏ ତ ନିର୍ଦ୍ଦୋଷ ପ୍ରମାଣିତ ହେଇସାରିଛି। ପ୍ରମାଣ ପାଇଲା ପରେ ପୋଲିସ ତାକୁ ବେଲରେ ଛାଡ଼ି ସାରିଛି।
ରାନୀ ଆସି ଏଇଠି ରହିବାକୁ? ହେ ଭଗବାନ, ସେ ପୁଣି ଅପରାଧୀକୁ ଖୋଜିବାକୁ ବାହାରି ପଡ଼ିବ।
ଆଉ କ'ଣ ଚାହୁଁଛ ରାଜା? ତମେ କ'ଣ ଚାହୁଁଛ? କେମିତିକା ପ୍ରମାଣ ଚାହୁଁଛ?
ଦେଖ ରାଜା, ତୋ ଭଳି ଆମେ ବି ରାନୀକି ଭୁଲ ବୁଝିଥିଲୁ, କିନ୍ତୁ ଏବେ ତ ସବୁ କ୍ଲିୟର ହେଇଯାଇଛି ରେ ବାବା।
ତମକୁ ଯାହା ସବୁ ଦେଖାଯାଉଛି ସେସବୁ ମିଛ ଗପ। ମୁଁ ମୋ ନିଜ ଆଖିରେ ଦେଖିଛି ରାନୀ ମୋ ମାଙ୍କୁ ମର୍ଡର କରିଛି, ଆଉ ସେଇଟା କେବେ ଭୁଲ ହେଇପାରିବନି କି ସେଥିରେ ମୋର କିଛି ଡାଉଟ୍ ନାହିଁ। ଆଉ ତାକୁ ଜେଲ୍ ନ ପଠେଇବା ଯାଏଁ ମୁଁ ଶାନ୍ତିରେ ରହିପାରିବିନି।
ଆରେ ବାବା, ତୁ ଯୋଉଟା ଦେଖିଥିବୁ ସେଇଟା ତୋ ଆଖିର ଭ୍ରମ ହେଇଥାଇପାରେ। ହୁଏତ ଏଇଟା କାହାର ଷଡ଼ଯନ୍ତ୍ର ହେଇଥିବ, ଆଉ ତୁ ସେଇ ଷଡ଼ଯନ୍ତ୍ର ଶିକାର ହେଇଥିବୁ। ଦେଖ ବାପା, ମୁଁ ଚାହୁଁଛି ଆମେ ସମସ୍ତେ ମିଶି ସେ ଦୋଷୀକି ଖୋଜି ବାହାର କରିବା। କାହାର ଏଇ ଷଡ଼ଯନ୍ତ୍ର?
ଏ ରାଧା ମାଧବ, ତମେ କାହିଁ ଡରିଲା ଭଳିଆ ହଉଛ?
ନାଇଁ, କାଇଁ ନା, ମୁଁ କାଇଁ ଡରିବି? ମୁଁ କାଇଁ ଡରିବି?
ନାଇଁ, ଲାଗୁଛି ଯେମିତି ତମେ କିଛି ଲୁଚଉଛ, ଯେମିତିକି ତମର କିଛି ଭୁଲ ଧରା ପଡ଼ିଯାଇଛି।
ବେକାର କଥାବାର୍ତ୍ତା କର ନା, ତମ ମନକୁ ଯାହା ଆସୁଛି ତମେ କହିଯାଉଛ।
ସେ ଷଡ଼ଯନ୍ତ୍ରର ଶିକାର ହେଇ ନିଜକୁ ନିଜେ କଷ୍ଟ ଦେଉଛୁ, ବିନା କାରଣରେ ନିଜ ବିରୁଦ୍ଧରେ ଯାଉଛୁ ଆଉ ପରିବାର ଲୋକଙ୍କ ବିରୁଦ୍ଧରେ ଯାଉଛୁ। ଦେଖ ବାବା, ତୁ ରାନୀକି ବିଶ୍ୱାସ କର, ଆଉ ଆମେ ସବୁ ଯାହା କହୁଛୁ ଆମ କଥା ଉପରେ ଭରସା ରଖ ପ୍ଲିଜ୍ ରାଜା।
ଠିକ୍ ଅଛି, ତମେମାନେ ସବୁ ହେଉଛ ରାନୀର ଦୃଢ଼ ସମର୍ଥକ। ତମେ ଏଇ ରାନୀକୁ ତମ ଘରେ ରଖ। ସରି ବାବା। ଠିକ୍ ଅଛି ବାବା, ତମେ ଯାହା ଚାହୁଁଛ ଏ ଘରେ ସେଇଆ ହବ।
ରାନୀ, ଯାହା ହଉ ରାଜା ଶେଷରେ ତା ଜିଦ୍ଦି ଛାଡ଼ି ଦେଇଛି। ମୁଁ ଭରସା ରଖିଛି ଆଉ ତୋତେ ଆଶୀର୍ବାଦ କରୁଛି, ରାଜାର ମନ ପରିବର୍ତ୍ତନ କରିବାରେ ତୁ ସଫଳ ହେବୁ। ତୁ ଖାଲି ଏ ଘରେ ରହି ରାଜାର ଦୁଃଖ ଯନ୍ତ୍ରଣାକୁ ଦୂର କରିବୁନି, ତା ସାଙ୍ଗରେ ଆମ ସହିତ ମିଶି ପ୍ରକୃତ ଅପରାଧୀକୁ ଖୋଜି ବାହାର କରିବୁ।
ପ୍ରିୟା ମାଉସୀ ତ ବଞ୍ଚିଛନ୍ତି, ତାଙ୍କ ହତ୍ୟାକାରୀ କୋଉଠୁ ମିଳିବ? ଏମିତିରେ ଦେଖିଲେ ମୁଁ ଗୁଳି ମାରିଥିଲି, ମୁଁ ଆଉ ଫସିଯିବିନି ତ?
ଅପା, ଚାଲ ରାଜାଙ୍କ ପାଇଁ ତାଙ୍କ ମନପସନ୍ଦର ଖାଇବା ତିଆରି କରିବା।
ହଁ, ଯାହା ହଉ ଶେଷରେ ରାନୀ ଏ ଘରେ ରହିବା ପାଇଁ ରାଜା ରାଜି ହେଇଗଲେ। ଏଇଟା ତ ଆମ ପାଇଁ ବଡ଼ କଥା ନା।
କି ଖୁସି! ରାଜା ଜିଦ୍ ଛାଡ଼ିଦେଲେ ବି ମୋ ପ୍ରତି ତାଙ୍କ ମନରେ ଘୃଣା ଟିକିଏ କମିନି। ଏଥିରେ ମୁଁ କେମିତି ଖୁସି ହେଇପାରିବି?
ଆରେ ବାବା, ଏଇଠି ଛିଡ଼ା ହେଇ କ'ଣ ସବୁ କଥା ହେଉଥିବ?
ଜୟା, ଆସ ବସ। ମିନତି, ରାନୀକୁ ନେଇ ବସ।
ତୁ ନିଜର ଯତ୍ନ ରଖ।
ସମୁଦିନୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ରାନୀ ଏକୁଟିଆ ନାହିଁ, ତା ସାଙ୍ଗରେ ଆମେ ସମସ୍ତେ ଅଛୁ।
ତମେ ଚିନ୍ତା କର ନା ଆଣ୍ଟି, ଆମେ ସବୁ ଅଛୁ ବା, ଆମେ ରାନୀକୁ ସାହାଯ୍ୟ କରିବୁ। ରାଧା ମାଧବ, ଆମରି ପାଇଁ ତ ରାନୀ ଆଜି ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ ନା।
ଅନୁ ଠିକ୍ କହିଛନ୍ତି, ସମସ୍ତଙ୍କ ସହଯୋଗ ଫଳରେ ରାନୀ ଆଜି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଛି।
ରାଜା ବାବୁ।
ରାଜା, ଇଏ କ'ଣ ହେଲା ରାଜା?
ବାବା, ଅଲ୍ the best. ତମ ବୋହୂ ତମ ଘରକୁ ଫେରି ଆସିଛି, କିନ୍ତୁ ମୁଁ କହିସାରିଛି ମୁଁ ଏ ଡିସିସନକୁ ମାନିପାରିବିନି। ତେଣୁ ଘର ଲୋକ ସମସ୍ତଙ୍କ ଖୁସି ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ରାନୀ ତମ ଘରକୁ ଫେରି ଆସିଛି, ତାକୁ ନେଇ ତମେ ସବୁ ଭଲରେ ରୁହ, ସୁଖରେ ରୁହ।
କ'ଣ ତୁ କହୁଛୁ ରାଜା?
ତମକୁ ମୁଁ ଅସମ୍ମାନିତ କରୁନି ବାବା, କିନ୍ତୁ ମୋ ଡିସିସନ୍ ଫାଇନାଲ୍ ଡିସିସନ୍। ୟା ଛଡ଼ା ମୋ ପାଖରେ ବାଟ କିଛି ନାହିଁ।
ଆରେ ଏମିତି କେମିତି ହେଇପାରିବ? ନା ନା ନା, ମୁଁ ତୋ ନିଷ୍ପତ୍ତିକୁ ଗ୍ରହଣ କରିପାରିବିନି।
ତାହେଲେ ତମକୁ ଜଣକୁ ବାଛିବାକୁ ପଡ଼ିବ, ରାନୀକୁ ନହେଲେ ମୋତେ। ଏ ଘରେ ସିଏ ରହିବ ନହେଲେ ମୁଁ।
ରାଜା, ବାବା, ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ବି ଯାଇପାରିବୁନି।
ଆରେ ବାବା, ଏ ଘର ତୋର, ତୁ ତୁ ଏ ଘର ଛାଡ଼ି ଚାଲିଯିବୁ ବୋଲି ଭାବିପାରୁଛୁ କେମିତି?
ନାଇଁ ରାଜା, ତମେ ଘର ଛାଡ଼ି ଯିବା କଥା ମନରୁ ପୋଛି ଦିଅ। ତମେ ଏଇଠି ହିଁ ରହିବ।
ତାହେଲେ ରାନୀକୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ଆରେ ବାବା, ତୁ କାହିଁକି ଏମିତି ଜିଦ୍ ଧରୁଛୁ କହିଲୁ? ହେଁ, ରାନୀ ତୋ ସ୍ତ୍ରୀ, ତୁ ତାକୁ ଭଲ ପାଇଥିଲୁ। ତୋ ଇଚ୍ଛାକୁ ସମ୍ମାନ ଦେଇ ଆମେ ତାକୁ ବୋହୂ କରିକି ଆଣିଛୁ। ଆରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ମତାନ୍ତର ହୁଏ, କଳି ଝଗଡ଼ା ହୁଏ, ତା ବୋଲି କ'ଣ ପରସ୍ପର ଶତ୍ରୁ ହେଇଯାଆନ୍ତି? ଦେଖ ବାବା, କିଛି ଭାଙ୍ଗି ଯାଇଥିଲେ ତାକୁ ଯୋଡ଼ି ହୁଏ, ସବୁ ସମସ୍ୟାର ସମାଧାନ ଅଛି।
ରାଜା!
ରାଜା!
ରାଜା, ମୋ କଥା ଶୁଣ ବାବା।
ରାଜା!
ଏଇଟା କରିକି ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ?
ତମେ କହୁଥିଲ ନା ସବୁ ଭାଙ୍ଗି ଯାଇଥିବା ଜିନିଷକୁ ଯୋଡ଼ି ହେବ ବୋଲି? ତମେ ଭଙ୍ଗା ପ୍ଲେଟ୍ ସବୁ ଯୋଡ଼ି ପାରିବ?
ହଁ, ରାଧା ମାଧବ, ମୁଁ ତ ୟାକୁ ଆରାମସେ ଯୋଡ଼ିଦେବି।
ହଁ, ଯୋଡ଼ି ଦେଇପାର, କିନ୍ତୁ ସେଥିରେ ଥିବା ଭଙ୍ଗା ଦାଗକୁ ଲିଭେଇ ଦେଇପାରିବ? ଆଁ, ପାରିବ ଲିଭେଇ ଦେଇ? ସେଇଥିପାଇଁ ମୁଁ କହୁଛି, ମୁଁ ଏ ଘର ଛାଡ଼ି ଚାଲିଯିବି।
ରାଜା, ରାଜା, ରହିଯା।
ରାଜା, ଟିକେ ଶୁଣୁ ରାଜା।
ରାଜା, ରାଜା!
ବାବା, ବାବା, ଟିକେ ଆମ କଥା ଟିକେ ଶୁଣ ବାବା, ରାଜା, ରାଜା, ବାବା, ବାବା, ଟିକେ ଆମ କଥା ଟିକେ ଶୁଣ ବାବା, ରାଜା, ରାଜା!
ଶୁଣ ବାପା, ମୋ କଥା ଶୁଣ ରାଜା।
ମୁଁ ଯାଇ ବାପାଙ୍କ ମେଡିସିନ ନେଇ ଆସୁଛି।
ମଉସା, ବସି ପଡ଼।
ବାପା, ମୁଁ ଭାବୁଛି
ମୁଁ ଏ ଘର ଛାଡ଼ି ଚାଲିଯିବାଟା ଠିକ୍ ହବ। ରାଜା ଯେଉଁ ଜିଦ୍ ଧରି ବସିଛନ୍ତି, ସେ ମୋତେ କେବେ ବି ଏ ଘରେ ଆକ୍ସେପ୍ଟ କରିବେନି। ଅପରାଧୀକୁ ଧରିବା ପାଇଁ ଆମକୁ ଆଉ କିଛି ଉପାୟ ଭାବିବାକୁ ହବ। ହୁଏତ ଅପରାଧୀ ଧରା ପଡ଼ିବା ପରେ ରାଜା ମୋତେ ଟିକେ କ୍ଷମା କରିବେ।
ଆରେ ତୁ ଆଦୌ ବ୍ୟସ୍ତ ହନା, ରାଜା କୁଆଡ଼େ ଯିବ ନାହିଁ ରେ। ଦେଖିବୁ ସେ କାଲି ସୁଦ୍ଧା ଘରକୁ ଚାଲି ଆସିବ।
ବାପା ଠିକ୍ କହୁଛନ୍ତି ରାନୀ, ରାଜା ତ ସେମିତି, ତୁ ତାଙ୍କ କଥାରେ ଏତେ ବ୍ୟସ୍ତ ହନା। ତୁ ଏଇଠି ରହିବୁ, କୁଆଡ଼େ ଯିବା ଦରକାର ନାହିଁ ତୋର। ଆଉ ଆମେ ସମସ୍ତେ ମିଶିକି ଯେମିତି ହେଲେ ବି ମାଙ୍କ ହତ୍ୟାକାରୀକୁ ଧରିବା। ସିଏ ହିଁ ଏସବୁ ଖେଳ ଖେଳୁଛି, ଆଉ ତୁ ଚାଲିଗଲେ ସିଏ ତ ତା ପ୍ଲାନ୍ରେ ସଫଳ ହେଇଯିବ ନା।
ଠିକ୍ ଅଛି, ଆମେ ସେ ଅପରାଧୀକୁ ନିଶ୍ଚୟ ଧରିବା। ମୋ ତରଫରୁ ମୁଁ କଥା ଦଉଛି।
ସେ ବଦମାସ ଯଦି ମୋ ଆଖି ଆଗରେ ପଡ଼ନ୍ତା ନା, ତାକୁ ଏମିତି ନାମ ଦିଅନ୍ତି ରାଧା ମାଧବ, ଅଖା ଧୋଉଥାନ୍ତା ଗୁଣ ଗାଉଥାନ୍ତା।
ଘରର ଏ ସ୍ତ୍ରୀ ଲୋକ ଗୁଡ଼ାକ ତ ସବୁ ଛାଡ଼ି ଛାଡ଼ି ଇନଭେଷ୍ଟିଗେସନ କରିବା ପଛରେ ପଡ଼ିଯିବେ। ମାଉସୀଙ୍କୁ ଏସବୁ କଥା ଶୀଘ୍ର ଜଣେଇ ଦେବାକୁ ହବ।
ବିକାଶ, ତୁ ଯାଇକି ଦେଖ ରାଜା କୋଉଠି ଅଛି। ଆରେ ହଁ, ତୁ ଗଲାବେଳେ ଜୟା ସମୁଦୁଣୀ ଆଉ ସନ୍ଧ୍ୟାକୁ ଘରେ ଛାଡ଼ି ଦେଇଯିବୁ।
କିନ୍ତୁ ତମମାନଙ୍କୁ ଏ ଅବସ୍ଥାରେ ଛାଡ଼ି ନାଇଁ, ଅନ୍ତତଃ ରାଜା ଆସିବା ଯାଏଁ।
ମୁଁ ଜାଣିଛି ମା, ତୁ ରାଜାଙ୍କ ପାଇଁ ବହୁତ ଚିନ୍ତାରେ ଅଛୁ, କିନ୍ତୁ ଏବେ ବାପାଙ୍କ ଦେହ ଭଲ ନାହିଁ। ତୁ ଯା, ମୁଁ ତୋତେ ପରେ ଫୋନ୍ କରିକି ଜଣେଇବି।
ଶୁଣ, ମନେ ପକେଇ ମୋତେ ନିଶ୍ଚୟ ଫୋନ୍ କରିବୁ, ନହେଲେ ମୁଁ ସେଠି ଶାନ୍ତିରେ ରହିପାରିବିନି, ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବିନି।
କ'ଣ ହେଲା? ରାଜା ଘର ଛାଡ଼ି ଚାଲି ଯାଇଛି? କିନ୍ତୁ ହଠାତ୍ କାହିଁକି?
ରାଗରେ ଘର ଛାଡ଼ି ଚାଲି ଯାଇଛି। ତମେ ଅନୁମାନ କର କିଏ ଦୋଷୀ ହେଇଥିବ।
କିଏ?
କିଏ ଆଉ, ଘରେ ଯାହା ସବୁ କେଳେଙ୍କାରୀ ହେଉଛି ସବୁ ସେଇ ରାନୀ ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରକୃତ ଅପରାଧୀକୁ ଖୋଜି ବାହାର କରିବା ପାଇଁ ରାନୀ ଏବେ ଅଣ୍ଟା ଭିଡ଼ି ସାରିଲାଣି। ଆଉ ମୁଁ ଯଦି ତା ଜାଲରେ ପଡ଼ିଯାଏ?
ରିଲାକ୍ସ ବିକାଶ, ରିଲାକ୍ସ। ରାନୀ କିଛି ବି ପ୍ରମାଣ କରିପାରିବନି, ସେଥିପାଇଁ ତୋର ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ତୋତେ ଖାଲି ଗୋଟେ କାମ କରିବାର ଅଛି, ନିଜେ ସତର୍କ ହେଇକି ରହ ବାସ୍। ଆଉ ତୁ ସାଙ୍ଗେ ସାଙ୍ଗେ ଯାଇ ଦେଖ ରାଜା ଏବେ କୋଉଠି ଅଛି, ତାକୁ ଘରକୁ ସାଙ୍ଗେ ସାଙ୍ଗେ ନେଇକି ଆସ ଆଉ ମତେ ଖବର ଦେ। ହେଲା, ବୁଝିପାରିଲୁ ତ ମୁଁ ତତେ କ'ଣ କହିଲି?
ଆଜ୍ଞା, ମୁଁ ଏବେ ରାଜାକୁ ଖୋଜିବା କାମରେ ହିଁ ବାହାରୁଥିଲି।
ମାନେ ତୁ ଏବେ ତାହେଲେ ଅଛୁ କୋଉଠି? ତୁ କ'ଣ ଚୁପଚାପ ଘରେ ବସିଛୁ?
ଭୁଲ ହେଇଗଲା ମୋର, ଏଇଟା କହିବାର ନଥିଲା। ମାଉସୀ ଜାଣିଗଲେ ମୁଁ ଘରେ ଅଛି। ହଁ, ମୁଁ ଏବେ ଘରେ ଅଛି।
ଆରେ କୋଉଦିନ ତୋର ବୁଦ୍ଧି ହବ କେଜାଣି? ମୋଠୁ କିଛି ଶୁଣିବା ଆଗରୁ ଫୋନ ରଖ, ଶୀଘ୍ର ଯାଇକି ରାଜାକୁ ଖୋଜ, ତାକୁ ଘରକୁ ଆଣିକି ମତେ ଜଣା ସାଙ୍ଗେ ସାଙ୍ଗେ।
ଆଜ୍ଞା।